ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ। ବିଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା ହେଉଥିଲା ଶିବ ଚତୁର୍ଦ୍ଦଶୀ ବ୍ରତ କଥା, କିଭଳି ଭାବରେ ଆପଣମାନେ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବେ। ପ୍ରତି ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଆପଣମାନେ ସକାଳୁ ଉଠି ନିଜ ନିଜ ନିକଟରେ ଥିବା ଜଳାଶୟ ଅବା ନଦୀରେ ସ୍ନାନ କରିବେ। ସ୍ନାନ କରି ସମଗ୍ର ଦିନ ଗାୟତ୍ରୀ ମନ୍ତ୍ର ଜପ କରିବେ ଏବଂ ଶିବ ରୂପକୁ ସ୍ମରଣ କରିବେ। ସାନ୍ଧ୍ୟ କାଳରେ ଶିବ ମନ୍ଦିର ଯାଇ ଭଗବାନ ଶଙ୍କରଙ୍କୁ ନୈବେଦ୍ୟ ଅର୍ପଣ କରିବେ, ଦର୍ଶନ କରିବେ ଏବଂ ଶିବ ମନ୍ଦିରରେ ସହସ୍ରବାର ପଞ୍ଚାକ୍ଷର ମନ୍ତ୍ର ଜପିବେ, ଓଁ ନମଃ ଶିବାୟ।
ନୈବେଦ୍ୟ ଅର୍ପଣ କରିବେ,
ଏ ମନ୍ତ୍ର ଆପଣଙ୍କୁ ପୁନଃ ପୁନଃ ଫଳ ପ୍ରଦାନ କରିବ। ଆପଣଙ୍କୁ ଜୀବନରେ ଧନ, ଅର୍ଥ, ମାନ, ଯଶ, ଜ୍ଞାନ, ମୋକ୍ଷ ସବୁକିଛି ପ୍ରାପ୍ତ ହେବ, ଯେଉଁ ବିଷୟରେ ବିଶଦ ଭାବରେ, ଉଦାତ ଭାବରେ ବର୍ଣ୍ଣନା କରିଛନ୍ତି ଶିବ ପୁରାଣ। ଅନେକ ସମୟରେ ଆମେମାନେ ସଂଶୟ ଆସେ, ଦୁନିଆରେ ଏତେ ନାଁ ଥାଉ ଥାଉ ଭଗବାନଙ୍କର ଯେତେବେଳେ ଶିବ ଭଗବାନଙ୍କର ନାଁ ଉଠେ, ଟିକେ ଭିନ୍ନ ଭିନ୍ନ ନାଁ ଉଠେ, ଶୂଳୀ, ଅନ୍ଧକାରୀ। ଏବେ ପ୍ରଶ୍ନ ଉଠେ, ଭଗବାନ ଶଙ୍କର ଯେତେ ନାଁ ଧାରଣ କରିଛନ୍ତି, ସବୁଠୁ ଅଜବ ଲାଗେ, ନିଆରା ଲାଗେ ଆଉ ଗୋଟିଏ ନାଁ, ନାଁର ନାଁ ହେଉଛି ଅନ୍ଧକାରୀ। ଏମିତି ନାଁ କାହିଁକି ହେଲା? ଏ ଅନ୍ଧକାରୀ ହେବା ପଛରେ କ'ଣ କାରଣ ଗୋଟିଏ? ଭଗବାନ ଶଙ୍କରଙ୍କ ଦେହର ବର୍ଣ୍ଣ ଅନ୍ଧକାର ପରି, ନୀଳ, ଗହ୍ୱର, କୃଷ୍ଣ, ସେଇଥିପାଇଁ ନା ଆଉ କିଛି ନାଁ ଅଛି? ନନା, କାହିଁକି ହେଲା ଭଗବାନ ଶଙ୍କରଙ୍କର ଅନ୍ଧକାରୀ ନାଁ? ଆଜି ଶିବ ପୁରାଣରେ ସେଇଟା ପଢିବା।
ବୋଇଲା ଦିନେ ଶିବ ଶିବା ଦୁହେଁ ମନ୍ଦର ପର୍ବତେ କ୍ରୀଡ଼ା କରୁଥିଲେ ବୁଲି କୌତୁକ ଚିତେ। ଝଟକେ ଶିବଙ୍କ ପଛ ଆଡ଼ରୁ ଭବାନୀ ଆସିଣ ଧରିଲେ ବୁଜି ତାଙ୍କ ଚକ୍ଷୁ ତିନି। ଚକ୍ଷୁ ବୁଜିବାରୁ ଅନ୍ଧ ପ୍ରାୟ ହେଲେ ସେହି। ଦେବୀଙ୍କ ହସ୍ତରୁ ଶ୍ରମ ଝାଳ ଗଲା ବହି। ଶିବଙ୍କର ମସ୍ତକରୁ ବହୁଥିଲା ଝାଳ, ତାହା ସଙ୍ଗତରେ ଯୋଗ ହେଲା ନେତ୍ର ଜଳ। ଦୁହିଁଙ୍କର ଶ୍ରମ ଝାଳ ନେତ୍ର ଜଳ ଯୋଗେ ପୁରୁଷେକ ଜାତ ହେଲା ପଡ଼ନ୍ତେ ଭୂଭାଗେ। ତା ମୁଣ୍ଡରେ ଜଟା ଜୁଟ ଦିଶେ ଲମ୍ବମାନ, ମେଘ ପ୍ରାୟ କରୁଅଛି ଘୋର ଗରଜନ। ଛାତିରେ ଦିଶଇ ଦାଢ଼ି, ମୁଖ ବିକରାଳ, ଦେହ ଲୋମ ଯାକ ସବୁ ହୋଇଛି ପିଙ୍ଗଳ। ବରନ ଦିଶଇ କୃଷ୍ଣ କ୍ଷୁଧାତୁର ଅତି, ହସଇ କାନ୍ଦଇ ସେ ଯେ କରେ ନାନା ଗତି। ଅଦୃଶ୍ୟ କୁମାରୀ ପ୍ରାୟ ନାନା ଗୀତ ଗାଏ, ଗର୍ଜନ କରଇ ତଳେ ପଡ଼ି ଉଠି ଧାଏଁ। ଶଙ୍କର ବୋଇଲେ ପ୍ରିୟ ପରିହାସ ଛଳେ, ଏତେ ରଙ୍ଗ ଦେଖାଉଛ କିପାଇ ବିଭଳେ? ସ୍ୱାମୀଙ୍କର ଏ ବଚନ ଶୁଣି ହୈମବତୀ ହାତ କାଢ଼ି ନେଲେ ତାଙ୍କ ଆଖିରୁ ଝଟତି। ନୟନ ଫିଟାଇ ଶିବ ଦେଖିଲେ ସାକ୍ଷାତେ, ଭୟଙ୍କର ପୁରୁଷେକ ଅଛଇ ଅଗ୍ରତେ।
ବଡ଼ ସୁନ୍ଦର କଥା ନନା। କ'ଣ କ'ଣ ହେଲା ଶେଷରେ କ'ଣ କହିଲେ? କହିଲେ ସ୍ୱାମୀଙ୍କର ଏ ବଚନ ଶୁଣି ହୈମବତୀ ହାତ କାଢ଼ି ନେଲେ ତାଙ୍କ ଆଖିରୁ ଝଟତି, ନୟନ ଫିଟାଇ ଶିବ ଦେଖିଲେ ସାକ୍ଷାତେ, ଭୟଙ୍କର ପୁରୁଷେକ ଅଛଇ ଅଗ୍ରକେ।
କୋଉଠୁ ଆସିଲେ?
ହଁ, ପ୍ରତି ଦାମ୍ପତ୍ୟ ଜୀବନରେ କୋଉଠି ନା କୋଉଠି ସ୍ମୃତିର ମାଦକତା ଥାଏ, ମାଧୁର୍ଯ୍ୟତା ଥାଏ।
ଏଇଠି ସେଇ କଥା।
ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ଆଖି ବୁଜିଦେଲେ। ପ୍ରତି ଜୀବନରେ କୋଉଠି ନା କୋଉଠି ଟିକେ ହାସ୍ୟରସ ଥାଏ, ନିଜ ଚିତ୍ତ ବିନୋଦନ ପାଇଁ କୋଉଠି ନା କୋଉଠି କିଛି ଘଟଣାବଳୀ ଥାଏ। ଆପଣ ବଡ଼ ଶିଳ୍ପପତି ହୁଅନ୍ତୁ ଅବା ଖୁବ୍ କମ୍ ରୋଜଗାର କରୁଥିବା ଜଣେ ସାଧାରଣ ମଣିଷ, ଆପଣଙ୍କ ପାଖରେ ଧନର ପ୍ରାଚୁର୍ଯ୍ୟ ଥାଉ, ସିନେମା ନାୟିକାର ସୌନ୍ଦର୍ଯ୍ୟ ଥାଉ, ଅବା ଆପଣ ଦୁନିଆର ସବୁଠୁ ଅସୁନ୍ଦର ପୁରୁଷ ହୁଅନ୍ତୁ ଅବା ନାରୀଟିଏ ହୁଅନ୍ତୁ, ଆପଣଙ୍କ ଭିତରେ କୋଉଠି ନା କୋଉଠି ଚିର ପ୍ରବାହିତ ଗଙ୍ଗାର ଫଲ୍ଗୁ ପରି ପ୍ରେମ ଟିକକ ଲୁଚିଛି। ଯେତେବେଳେ ଶିବପୁରାଣ ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର କଥା ବର୍ଣ୍ଣନା କରୁଛନ୍ତି, ଆପଣ ଭାବିଲେ, ଆପଣ କ'ଣ କେବେ ଭାବି ପାରୁଛନ୍ତି ଭଗବାନ ଶଙ୍କର ବସିଥିବେ, ପାର୍ବତୀ ଆସି ତାଙ୍କ ଆଖି ବୁଝିଦେବେ? ନା ନା, ଭଗବାନ ସିଏ, ତାଙ୍କ ଆଖି କିଏ କାହିଁକି ବୁଝିବ? ଅନେକ ବଡ଼ ଜିନିଷକୁ ଚିନ୍ତା କଲାବେଳେ ଗୋଟେ ଛୋଟ ଘଟଣାବଳୀକୁ ଆମମାନେ ଭାବିପାରୁନା। କିନ୍ତୁ ମନେ ରଖନ୍ତୁ, ପ୍ରତି ଅସାଧାରଣ ଜୀବନକୁ ସ୍ୱାଦମୟ କରେ ସାଧାରଣ ଘଟଣାବଳୀ। ଯେଉଁଠି ମାନବଟାଏ ଥାଏ, ସେଠି ମାନବୀୟ ଆବେଗ ଟିକକ ଥାଏ।
କୌତୁକରେ
କୌତୁକରେ ଆସି ଆଖିଟା ବୁଝିଦେଲେ। ପୂର୍ବରୁ ଆପଣ ଶିବ ପୁରାଣରେ ଶୁଣିଛନ୍ତି କେମିତି ଶିବ ପାର୍ବତୀଙ୍କର କଳି ହୁଏ। ଇଏ କଥା ମଧ୍ୟ ଦେଖିଛନ୍ତି କିଭଳି ଭାବରେ ଶିବ ପାର୍ବତୀ ରାସ କରିଛନ୍ତି। ଇଏ କଥା ମଧ୍ୟ ଦେଖିଛନ୍ତି ପିଲାଙ୍କ ପାଇଁ ଶିବ ପାର୍ବତୀଙ୍କ ଭିତରେ କେନ୍ ଝଗଡ଼ା ହୁଏ। ତମେ କିଏ ମୋ ପିଲାକୁ ମାଇଲ? ଯଦି ମାଇଲ ମୋ ପିଲାକୁ ମୋତେ ଫେରାଅ, ଇଏ ଦାମ୍ପତ୍ୟର ରସ।
ବଞ୍ଚାଅ।
ଭାରତୀୟ ପୁରାଣ ବୃନ୍ଦ, ଶାସ୍ତ୍ର ସଂହିତା ବୃନ୍ଦ ମଧ୍ୟ ଦେବତାର ଦାମ୍ପତ୍ୟକୁ ମାନବୀୟ ରୂପ ପ୍ରଦାନ କରିଛନ୍ତି। କାହିଁକି ନା ଆକୁ ପାଠ ପଢ଼ିବ ମାନବ, ସେ ଜାଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି ହେବା ଉଚିତ। ଆଜି ଭାରତବର୍ଷରେ ଛାଡ଼ପତ୍ରର ସଂଖ୍ୟା ବଢ଼ିଛି, ଦାମ୍ପତ୍ୟ ଜୀବନରେ କଳହ ବଢ଼ି ବଢ଼ି ଚାଲିଛି। କାରଣ କ'ଣ? ଦାମ୍ପତ୍ୟରେ କୌତୁକ ନାହିଁ। ବିବାଦ ଦାମ୍ପତ୍ୟକୁ ସୁନ୍ଦର କରେ, କିନ୍ତୁ ଅତି ସର୍ବତ୍ର ବିହିତମ। ଯଦି ବିବାଦ ଅଧିକା ହେଇଯାଏ, ଛାଡ଼ପତ୍ର ଆଡ଼କୁ କଥା ପଳାଏ। ଅତଏବ ଦାମ୍ପତ୍ୟ ଜୀବନରେ ସବୁ ରହୁ, ପ୍ରେମ ରହୁ, କଳି ରହୁ, ଝଗଡ଼ା ରହୁ, ମାନ ରହୁ, ଅଭିମାନ ରହୁ। ମାନ ଅଭିମାନ ଯଦି ନଥାନ୍ତା ଜୀବନେ, ବୁଝିକେ ପାରନ୍ତା କୁହ ଜୀବନ ମାନେ? ମାନ, ଅଭିମାନ, ଥଟ୍ଟା, ପରିହାସ ଏ ସବୁକୁ ମାନବୀୟ ଉପାଦାନ କରି ଶିବ ପୁରାଣକାର ସଜାଡ଼ି ଦେଇଛନ୍ତି, ଖଞ୍ଜି ଦେଇଛନ୍ତି ମା ପାର୍ବତୀ ଆଉ ଭଗବାନ ଶଙ୍କରଙ୍କର ଚରିତ୍ର ମାଧ୍ୟମରେ। ଯେତେବେଳେ ମା ପାର୍ବତୀ ତାଙ୍କର ତିନିଟା ଯାକ ଆଖିକି ବନ୍ଦ କରିଦେଲେ, ଇଏ ଦୁଇ ଆଖି, ତୃତୀୟ ନୟନ ଗୋଟିଏ, ତିନିଟା ଯାକ ଆଖି ବନ୍ଦ ହେଇଗଲା ପରେ ଅନ୍ଧକାର ଦେଖାଯିବା ସ୍ୱାଭାବିକ।
ଅନ୍ଧକାର ଯିବା ଦେଖାଯିବା ସ୍ୱାଭାବିକ। ପରେ ପରେ ହସ୍ତର ଝାଳ ନେତ୍ରର ଝାଳ,
ପରେ ପରେ ଏବଂ ନେତ୍ରରୁ ଝରି ପଡୁଥିବା ଅଶ୍ରୁ, ଆଖି ବୁଜିଦେଲେ ଯାହା ଝରି ପଡ଼େ, ଇଏ ସମସ୍ତ ସମ୍ମିଳିତ ହେଇଗଲେ।
ପଡ଼ିଗଲେ।
ଏବଂ ଇଏ ସମସ୍ତ ଯେତେବେଳେ ସମ୍ମିଳିତ ହେଇଗଲେ, ଭଗବାନ ଶଙ୍କରଙ୍କୁ କିଛି ଦିଶୁନାହିଁ। ଭଗବାନ ଶଙ୍କରଙ୍କର ଆଖିରୁ ଝରୁଥିବା ତତଲା ଲୁହ, ତତଲା ପାଣି, ମା ପାର୍ବତୀଙ୍କର ସ୍ୱେଦ, ଏମାନେ ସମ୍ମିଶ୍ରିତ ହେଲେ ଏବଂ ହଠାତ୍ ଭଗବାନ ଆଖି ଖୋଲିଲା ବେଳୁ ଆଗରେ ଆଉ ଏକ ଜୀବ ଆବିର୍ଭାବ ହେଇଛନ୍ତି। ଆକାର କେମିତିକା?
ଭୟଙ୍କର।
ନା ଲମ୍ବା ଲମ୍ବା ଦାଢ଼ି,
ଜଟାଚୁଟ, ଲୋମମୟ,
ଜଟାଜୁଟ, ଲୋମମୟ, କ୍ଷୁଧାର୍ତ ଶରୀର। ଆଉ ଏକ ନୂଆ ଜୀବର ସୃଷ୍ଟି ହେଇଛି। ତାକୁ ଦେଖିକି ଆଗେ ଯେତେବେଳେ ପାର୍ବତୀ ଆଖି ଖୋଲିଦେଲେ, ଭଗବାନ ଶଙ୍କର ଆଗେ ଚମକି ପଡ଼ିଲେ। କହିଲେ, ଇଏ କିଏ ରେ ମୋ ଆଗରେ ଠିଆ ହେଇଛି? ଏମିତି ଏ କାହାର ରୂପ? ମୁଁ ତ ଆଗରୁ ଏମିତି ରୂପ କୋଉଠି ଦେଖିନାହିଁ। ଏ ରୂପ ବିଷୟରେ କିଛି ସୂଚନା ମୋ ପାଖରେ ନାହିଁ। ତାପରେ ଶିବ ପୁରାଣ କ'ଣ କହୁଛନ୍ତି ନନା? କ'ଣ କହୁଛନ୍ତି ନନା?
ତାପରେ ସେ ପୁଣି ଅନ୍ଧ ହେଇଯାନ୍ତି, ସେ କଥା ବି କୁହନ୍ତି। ଆଖି ନଥିବାରୁ ସେ ଯେ ଅନ୍ଧ ହୋଇଅଛି, ଗୀତ ନୃତ୍ୟ ଆଦି ନାନା ଭଙ୍ଗୀ ଦେଖାଉଛି। ପାର୍ବତୀ ପୁଛିଲେ ଦେବ ଏକାହାର ସୁତ, ଈଶ୍ୱର ବୋଲନ୍ତି ଶୁଣ ଏହାର ଚରିତ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ, ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ମୋ ନେତ୍ର ଜଳରେ ତୁମ୍ଭ ହସ୍ତ ଜାଳ ମିଶି, ଏରୁଷ ଗୋଟି ଜାତ ହେଲା ଚାରୁକେଶୀ। ଅନ୍ଧାରେ ଜନମି ଅନ୍ଧ ହୋଇଅଛି ଏଣୁ, ଅନ୍ଧକ ବଲିଣ ନାମ ହେଉ ୟାର ତେଣୁ।
କଣ କହିଲେ? କହିଲେ ଇଏ କେମିତିକା? ନା ଆଜ୍ଞା, ତମ ହେ ଭଗବାନ ଶଙ୍କର, ଆପଣଙ୍କ ଆଖିରେ ଅଶ୍ରୁ, ତତଲା ପାଣି, ମୋ ଅଙ୍ଗର ଝାଳ।
ମୋ ହାତର ଝାଳ।
ପୁରୁଷ ଆଉ ପ୍ରକୃତି ଅଙ୍ଗରୁ ଦୁଇଟି ଚିଜ ମିଶିଗଲା। ମିଶିଗଲା ପରେ ତୃତୀୟ ଜୀବଟିଏ ତିଆରି ହେଇଗଲା।
ତିଆରି ହେଇଗଲା।
କେମିତିଆ? ନା ଭଗବାନ ଶଙ୍କର କହିଲେ, ପାର୍ବତୀ ତମେ ମୋ ଆଖି ବୁଜିଦେଲ, ଇଏ ଅନ୍ଧ ଜନ୍ମ ହେଇଗଲା।
ତେଣୁ
ନା କ'ଣ ଦବା? ନା ଅନ୍ଧକ ଦବା। ନା କ'ଣ ପାଇଁ? ନା ଏକରେ ତ ଇଏ ଅନ୍ଧ ହେଇଛି, ଆ ଦେହ ଯାକ ଦେଖ ଲୋମ ହେଇଛି। ନା ଆଉ କ'ଣ ନା?
ବହୁତ ବଳ ପ୍ରତାପ ହୋଇବ ଏହାର, ରୂପର ଏ ଦେଖାଯିବ ଅତି ଭୟଙ୍କର। ସକଳ ଐଶ୍ୱର୍ଯ୍ୟ ତାକୁ ଦେଉଅଛି ମୁହିଁ, କାମ ରୂପୀ ହେଉ ଅଙ୍ଗେ ବଳ ବୀର୍ଯ୍ୟ ବହି।
ଏ ବଡ଼ ପ୍ରତାପୀ ବୀର ହେବ ତ୍ରିଭୁବନେ, ନନ୍ଦୀ ତୁଲ୍ୟ ପାଳ ତୁମ୍ଭେ ଏହାକୁ ଯତନେ। ଶିବଙ୍କ ମୁଖରୁ ଶୁଣି ଏ ସନକ ଗିର, ପାର୍ବତୀ ପାଳିଲେ ଯତ୍ନ ନେଇ ସେ କୁମର। ଶୁଣ ଆହେ ଋଷିଗଣ ଦୈବର ଗତି, ସେ କାଳକୁ ହିରଣ୍ୟାକ୍ଷ ନାମେ ଦୈତ୍ୟପତି। ପୁତ୍ର ନଥିବାରୁ ମନେ ଲଭିଣ ସନ୍ତାପ, ଶିବଙ୍କୁ ଆରାଧିବନେ କରୁଥିଲା ତପ। ତା ଉପରେ ତୁଷ୍ଟ ହୋଇ ପ୍ରଭୁ ପଞ୍ଚାନନ, ବର ଦେବା ପାଇଁ ତାକୁ ହୋଇଲେ ପ୍ରସନ୍ନ। ବୋଲନ୍ତି କି ବର ଇଚ୍ଛା ମାଗ ହେ ଅସୁର। ଏହା ଶୁଣି ହିରଣ୍ୟାକ୍ଷ ଯୋଡ଼ି ଦୁଇ କର।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ହେ ପ୍ରଭୁ ଅପୁତ୍ରିକ ମୁଁ ହୋଇଛି, ପୁତ୍ର ବିନା ମୋର ଆଉ ଲୋଡ଼ା ନାହିଁ କିଛି। ବୁଦ୍ଧି ବଳ ପରାକ୍ରମ ଥିବ ଅପ୍ରମିତ, ଏମନ୍ତ ପୁତ୍ର ଗୋଟିଏ ଦିଅ ବିଶ୍ୱନାଥ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ବଚନ ଶୁଣି ତାକୁ କହିଲେ ଶଙ୍କର, ଆଉ ରସେ ପୁତ୍ର ନାହିଁ କର୍ମରେ ତୋହର। ତୁ ତାହା ମାଗିଲେ ଆମ୍ଭେ ଦେବୁ କେଉଁ ପରି, ଆବର କଥା ଏ ତୁହ ଶୁଣ ଦଣ୍ଡଧାରୀ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ତୋ ସମାନେ ବଳବନ୍ତ ପୁତ୍ରେକ ଅଛଇ, ତାହାକୁ ଦେଉଛୁ ନିଅ ସନ୍ତୋଷ ତୁ ହୋଇ। ତା ନାମ ଅନ୍ଧକ ସେ ଯେ ଆମ୍ଭର ତନୟ, ବୀରପଣେ ତ୍ରୈଲୋକ୍ୟେ କରିବ ସେ ଜୟ। ଶିବ
ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଜୟ ହୋ।
ତାପରେ କଣ ନନା?
କଣ?
ସେ ପୁତ୍ର ପାଳି ତୁ ପୁତ୍ରବନ୍ତ ବୋଲାଇବୁ, ଯଥା କାଳେ ହରିବ ସେ ତୋହ ଦୁଃଖ ସବୁ। ଏହା କହି ସଦାଶିବ ଅନ୍ଧକୂପକୁ ଆଣି ପାର୍ବତୀଙ୍କ ଅନୁମତି ଦେଲେ ସେହି କ୍ଷଣି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ପୁତ୍ର ଘେନି ହିରଣ୍ୟାକ୍ଷ ନିଜ ପୁରେ ଗଲା, ଅପୂର୍ବ ମନ୍ଦିରେ ରଖି ଯତନେ ପାଳିଲା। ବଳବନ୍ତ ଅସୁର ସେ ହିରଣ୍ୟାକ୍ଷ ବୀର, ସମରେ ଜିଣିଲା ସ୍ୱର୍ଗ ଆଦି ତିନି ପୁର।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବସୁଧାକୁ ଥୋଇଲା ସେ ନେଇ ରସା ତଳେ, ବିଷ୍ଣୁଙ୍କ ଛାମୁରେ ଜଣାଇଲା ଦିଗପାଳେ। ଋଷି ମୁନି ଆଦି ଦେବଗଣର ଗୁହାରି, ଶୁଣନ୍ତେ ଶ୍ରୀ ବିଷ୍ଣୁ ଆପେ କାଳ ରୂପ ଧରି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ମଣିରେ ମହି ଖୋଳି ପାତାଳେ ପଶିଲା, ଅସୁର ଗଣକୁ ଦନ୍ତେ ଚିରି ବଧ କଲା। ସମୂଳେ ଅସୁର ବଂଶ ନାଶି ଯେ ବରାହ, ଦାନ୍ତ ମାରି ଫିଟାଇଲେ ହିରଣ୍ୟାକ୍ଷ ଦେହ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ହିରଣ୍ୟକଶ୍ୟପୁ ହିରଣ୍ୟାକ୍ଷ ବେନି ଭ୍ରାତ, ହରିଙ୍କ ହସ୍ତରେ ପଡ଼ି ହୁଅନ୍ତେ ନିହତ। ରାଜ୍ୟ ଅରାଜକ ଦେଖି ସକଳ ଅସୁରେ, ଭାବିଲେ କାହାକୁ ରାଜା କରିବା ଏଥିରେ। ଶିବ
ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଅନ୍ଧ ପୁତ୍ରଟାଏ ପାଳି ଅଛି ହିରଣ୍ୟାକ୍ଷ, ସେ କାହୁଁ ହୋଇବ ରାଜ୍ୟ ପାଳିବାକୁ ଦକ୍ଷ। ଦୈତ୍ୟ ବୀର୍ଯ୍ୟ ଜାତ ହୋଇ ନାହିଁ ଏ ଅନ୍ଧକ, ହସିବେ ତାହାକୁ ରାଜା କଲେ ସବୁ ଲୋକ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଅନ୍ଧ ପୁତ୍ରଟାଏ ପାଳି ଅଛି ହିରଣ୍ୟାକ୍ଷ, ସେ କାହୁଁ ହୋଇବ ରାଜ୍ୟ ପାଳିବାକୁ ଦକ୍ଷ। ଦୈତ୍ୟ ବୀର୍ଯ୍ୟ ଜାତ ହୋଇ ନାହିଁ ଏ ଅନ୍ଧକ, ହସିବେ ତାହାକୁ ରାଜା କଲେ ସବୁ ଲୋକ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏମନ୍ତ ବିଚାରି ପ୍ରହ୍ଲାଦକୁ ଆଣିଲେ, ଅସୁର ରାଜ୍ୟରେ ତାକୁ ରାଜା କରାଇଲେ। ଅନ୍ଧକ ସେ କଥା ସବୁ ଶୁଣୁଥିଲା ବସି, ମନେ ମନେ ବିଚାରିଲେ ହୋଇ ମହାତ୍ରାସୀ। ଶିବ
ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ରାଜା ଦେବେ ନୋହିଲେ ମୁଁ କିମ୍ପା ଥିବି ବଞ୍ଚି, ଏମନ୍ତ ବିଚାରି ଘରୁ ପଳାଇଲା ଲୁଚି। ଗହନ ବନରେ ଯାଇ ପ୍ରବେଶ ହୋଇଲା, ନିଦ୍ରାହାର ଛାଡ଼ି ତହିଁ ଘୋର ତପ କଲା। ଶିବ
ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଉପରକୁ ଦୁଇ ବାହୁ ଟେକି ସେ କୌଣପ, ଅୟୁତେ ବରଷ ଯାଏ କଲା ଉଗ୍ର ତପ। ଜାନୁର ଉପରେ ଏକ ପାଦକୁ ସେ ଥୋଇ, ପୁଣି ତପ କଲା ଏକ ପାଦେ ଛିଡ଼ା ହୋଇ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
କୁଣ୍ଡରେ ଅନଳ ଜାଳି ନିଜ ଅଙ୍ଗୁ ମାଂସ, ରକ୍ତ ମାଂସ ଆଦି ଶିରା ସ୍ନାୟୁ ଥିଲା ଯେତ, ତାହା ସବୁ କାଟି ହୋମ କରିଲା ସ୍ୱହସ୍ତେ। ସବୁ ଯାଇ ହାଡ଼ ମାତ୍ର ଶେଷ ହେଲା।
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଦେହର ମାଂସ ସ୍ନାୟୁ ଯାହା ଯେତିକି ଥିଲା ନାଡ଼ି ସବୁକୁ
ଦାନ କରିଦେଲା ହୋମରେ, ଯଜ୍ଞଶାଳା।
ହୋମରେ, ଶେଷକୁ ରହିଲା ଆଉ କଙ୍କାଳଟି।
ଚମତ୍କାର ପ୍ରସଙ୍ଗ, ସ୍ୱାମୀ ସ୍ତ୍ରୀ କୌତୁକ କରିଥିଲେ, ଜଣଙ୍କ ଝାଳ ଜଣଙ୍କ ଲୁହ ମିଶିଗଲା, ସନ୍ତାନଟାଏ ଜନ୍ମ ହେଲା। ଅନ୍ଧକାର ଯେଣୁ ତା ଆଖିକି କିଛି ଦେଖାଯାଉ ନାହିଁ, ଦେହର ରଙ୍ଗ ଅନ୍ଧକାର ଛନ୍ନ, ତେଣୁ ତା ନାଁ ଦେଇଦେଲେ ଅନ୍ଧକ।
ଅନ୍ଧକ।
ଠିକ ଏତିକି ବେଳକୁ ହିରଣ୍ୟାକ୍ଷ ଆସି ତପସ୍ୟା କରୁଛି, ପ୍ରଭୁ ମୋର ପୁଅଟା ନାହିଁ, ମତେ ଗୋଟା ପୁଅ ଦିଅ। କଣ କରିବା, କୋଉଠି ପୁଅ ଆଣିବି? ଭଗବାନ ଶଙ୍କର ଦେଖିଲେ ତା କପାଳ, କହିଲା ଆରେ ହିରଣ୍ୟାକ୍ଷ, ତୋ ଭାଗ୍ୟରେ ନାହିଁ କିରେ, ତୋ ଖାତାରେ ଥିଲେ ସିନା ମୁଁ ଦେବି, ତୋ କୋଟା ପୁରି ଗଲାଣି, ତୋ ଦେଇ ପୁଅ ହବ ନାହିଁ। ବିକଳ ହେଲା ହିରଣ୍ୟାକ୍ଷ, କହିଲା ମୋ ଭାଇ ହିରଣ୍ୟକଶିପୁ, ତାର ଗୋଟା ପୁଅ ଅଛି ପ୍ରହ୍ଲାଦ, ମୁଁ ହିରଣ୍ୟାକ୍ଷ, ମୋର ପୁଅଟା ହବ ନାହିଁ ନା? ଗୋଟିଏ କାମ କରେ, ଦେବତା କିଏ ଯା ଯିଏ ନିଜ ଜିନିଷ ପରକୁ ଦେଇଦିଏ, ନିଜ ସୁଖ କଥା ଭାବେ ନାହିଁ। ନନା କତିରେ 500 ଟଙ୍କା ଅଛି, ସାମ୍ନା ଲୋକର ଦୁଃଖ ଦେଖିଲା, ନନା ନିଜ ପାଇଁ ରଖିଲାନି, ପରକୁ ଦେଇଦେଲା, ଯା ନେଇଯା।
ସେଇଭଳି କଥାଟି ହେଲା।
ବହୁଜନ ହିତାୟ ଚ ବହୁଜନ ସୁଖାୟ। କହିଲେ ଶୁଣୁ, ମୋର ଦିଟା ପୁଅ ବାକି, ଗଣେଶ ଆଉ କାର୍ତ୍ତିକ, ସେମାନେ ଡିପାର୍ଟମେଣ୍ଟ ବାଣ୍ଟି ନେଇଛନ୍ତି, ତାଙ୍କୁ ତ ଦେଇ ହେବ ନାହିଁ। ଆଉ ଗୋଟେ ପୁଅ ମୋର ଅଛି ଅନ୍ଧକ, ଅନ୍ଧଟା ସିନା ପ୍ରଚଣ୍ଡ ପରାକ୍ରମ ସମ୍ପନ୍ନ, ତାକୁ ଯୁଦ୍ଧରେ କେହି ପାରିବେ ନାହିଁ, ବୁଦ୍ଧିରେ କେହି ପାରିବେ ନାହିଁ, ବିଦ୍ୟାରେ କେହି ପାରିବେ ନାହିଁ, ଅଖଣ୍ଡ ସାମର୍ଥ୍ୟ, ଅନ୍ତହୀନ ଶକ୍ତି, ନେଇଯା ତାକୁ।
ତାକୁ ନେଇଯା।
ଅନ୍ଧକକୁ ନେଇ ଚାଲିଲା ହିରଣ୍ୟାକ୍ଷ। ବେଳକୁ ବେଳ ହିରଣ୍ୟାକ୍ଷର ପ୍ରଭାବ ବଢ଼ି ବଢ଼ି ଚାଲିଲା, ଅନ୍ଧକ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ଜଣେ ବେଦ ଚୋରି କରି ପକେଇଲା, ଆଉ ଜଣେ ପ୍ରହ୍ଲାଦ ପାଇଁ ସ୍ତମ୍ଭକୁ କହିଲା ଯତ ଭଗବାନ ଅଛନ୍ତି ସ୍ତମ୍ଭରୁ ବାହାରେ, ଉଭୟ ବିଦୀର୍ଣ୍ଣ ହେଇଗଲେ। ବରାହ ବିଦୀର୍ଣ୍ଣ କଲେ କାହାକୁ? ହିରଣ୍ୟାକ୍ଷକୁ। ବେଦ ଉଦ୍ଧାର କଲେ। ଏବଂ ହିରଣ୍ୟକଶିପୁକୁ କିଏ ବିଦୀର୍ଣ୍ଣ କଲେ ନା ସ୍ୱୟଂ ଭଗବାନ ସ୍ୱାମୀ ନୃସିଂହ। ନମୟୀ ନୃସିଂହ ଚରଣ ଅନାଦି ପରମ କାରଣ ଉଗ୍ରବୀର ମହାବିଷ୍ଣୁ। ଯେତେ ବିଷ୍ଣୁ ଅବତାର ଅଛନ୍ତି, ଯେତେ ରୂପ ଅଛନ୍ତି, ମହାବିଷ୍ଣୁ କାହାକୁ କୁହାଯାଏ ନା, ମହାବିଷ୍ଣୁ କେବଳ ନୃସିଂହଙ୍କୁ ହିଁ କୁହାଯାଏ,
ଆଦି ନୃସିଂହ।
ଅତଏବ ଇଏ ହେଉଛନ୍ତି ସେଇ ନୃସିଂହ ଯେ ହିରଣ୍ୟକଶିପୁଙ୍କୁ ବିନାଶ କଲେ। ଯେତେବେଳେ ବିନାଶ କରିଦେଲେ, ଇଏ ଦି ଜଣ ଯାକ ତ ମରିଗଲେ। କହିଲେ ଆରେ ଇଏ ତ ମରିଗଲେ, ରଜା କିଏ ହବ? ନା ରଜା କିଏ ହବ? ଅଛି ଅନ୍ଧକ, ସିଏ ହବ ନା ଅନ୍ଧ ପିଲାଟା ସିଏ କ'ଣ ହବ?
ସିଏ କ'ଣ?
ତା ଦେହରେ ତ ଅସୁର କୂଳର ରକ୍ତ ନାହିଁ, ସିଏ ତ ଅସୁର ନୁହଁ।
ରକ୍ତ ନାହିଁ।
ତାକୁ ଯଦି ରଜା କରିବା ଲୋକ ହସିବେ। ଗୋଟେ କାମ କର, ହିରଣ୍ୟକଶିପୁର ପୁଅ ହେଉଛି ପ୍ରହ୍ଲାଦ, ଏଡ଼େ ବଡ଼ ଭକ୍ତ, ଦେବତାମାନେ ତାଙ୍କୁ ଭଲ ପାଆନ୍ତି, ଦାନବ କୂଳରେ ଜନ୍ମ ହେଇଛି, ଦିପଟ ଭିତରେ ବାଲାନ୍ସ ରକ୍ଷା କରିବ, ସମ୍ପର୍କ ଆଉ ଖରାପ ହେବ ନାହିଁ, ଭାବ ଭଲ ରହିବ। ଆମେ ଚାଲ ପ୍ରହ୍ଲାଦକୁ ବସେଇଦେବା ରାଜଗାଦିରେ। ପ୍ରହ୍ଲାଦକୁ ବସେଇଦେଲେ ରାଜଗାଦିରେ।
ଇଏ ସବୁଠୁ ଖପା,
ଅନ୍ଧକ ଖପା, ଅନ୍ଧକ ଭିତରେ ଅଭିମାନ, ଭାଇ ତୁ ଯଦି ରାଜଗାଦିରେ ବସିବୁ ମୋର ଭୂମିକା କ'ଣ ହବ?
ମୁଁ କାହିଁ ମୁଁ ପୁଅ କାହିଁ ହେଇଛି?
କିନ୍ତୁ ନା, ମୁଁ ଗଣ୍ଡଗୋଳ କରିବି ନାହିଁ, ଦେବ ଅଂଶୀ ନା, ମାଡ଼ଗୋଳ କାହିଁ କରିବି? ଚାଲିଗଲେ ଘନ ଜଙ୍ଗଲ ଆଉ ତପସ୍ୟା କରିବାକୁ ଲାଗିଲେ।
ବ୍ରହ୍ମାଙ୍କ,
ତପସ୍ୟା କରୁ କରୁ ଜାଗ ଅଗ୍ନି ଉତ୍ପନ୍ନ କରି ସେଥିରେ ନିଜର ଚର୍ମ ଅସ୍ଥି ସବୁକିଛି ଆହୁତି ଦେଇଦେଲେ। କେବଳ ବାକି ଥାଏ ବାକି ପଡ଼ିଥିବା ଅସ୍ଥି ଆଉ କଙ୍କାଳ ଟିକକ, ଆଉ କିଛି ନାହିଁ। ଅନ୍ଧକ ହୋମ କରି ଚାଲିଛି। ନନା ତାପରେ କ'ଣ ହେଲା?
ତାର ସେ କଠୋର ତପ ଦେଖି ପିତାମହ ପ୍ରବେଶୀ ହୋଇଲେ, କେଉଁ ଇଚ୍ଛା ତୋର କହ। ତୋ କଠୋର ତପ ଦେଖି ହୋଇଲୁ ପ୍ରସନ୍ନ, ବର ମାଗ ଦେବୁ ଆମ୍ଭେ ଅଟୁ ପଦ୍ମାସନ। ଅନ୍ଧକ ବୋଇଲା ଯେବେ ଯାଚୁ ଅଛ ବର, ମୁହିଁ ଜନ୍ମ ଅନ୍ଧ ମତେ ଚକ୍ଷୁଦାନ କର। ପ୍ରହ୍ଲାଦ ଆଦି ଯେତେ ଅସୁର ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ହୋଇବି ନୃପତି। ସକଳ ଅମର ଗଣ ଇନ୍ଦ୍ର ବିଷ୍ଣୁ ଆଦି, ଜାଣି ନ ପାରିବେ ମତେ ହୋଇଲେ ବେବାଦୀ। ନାଗ ଯକ୍ଷ ମନୁଷ୍ୟାଦି ଜୀବଜନ୍ତୁ ଯେତେ, ସେ ସର୍ବେ ସମର କଲେ ହାରିଯିବେ ମତେ। କାହାରି ହସ୍ତରେ ମୋର ନହିବ ମରଣ, ରାଜା ହୋଇ ଭୋଗ କରିବି ମୁଁ ତ୍ରିଭୁବନ। ତପେ ଶୀର୍ଣ୍ଣ ହୋଇଅଛି ମୋର ଏ ଶରୀର, ଗୁଣୁ ସତେ ଗୁଣ ହେଉ ଦିଅ ଏହି ବର। ବିଧାତା ବୋଇଲେ ଦୈତ୍ୟ ମାଗିଲୁ ତୁ ଯେତେ, ତହିରୁ ଗୋଟିଏ ଛାଡ଼ି ସବୁ ଦେବି ତତେ। ଯେହୁଁ ଜନ୍ମ ହୋଇଥାଏ ନିଶ୍ଚୟ ସେ ମରେ, ଅମର ହୋଇ ତ କେହି ନାହିଁ ଏ ସଂସାରେ। ତେଣୁ ମୁଁ ଅମର ବର ଦେଇପାରେ ନାହିଁ, କାହିଁରେ ମରିବୁ ତାହା ଥାଅ ଆପେ କହି। ଅନ୍ଧକ ବୋଇଲା ତାତ ଯେବେ ବୋଲ ଏହା, ଏକାଗ୍ର ଚିତ୍ତେ ଶୁଣ କହୁଛି ମୁଁ ଯାହା। ଅନ୍ଧକ ଏବେ
କହିବା ଆରମ୍ଭ କଲା। ଯେତେବେଳେ ଭଗବାନ କହିଲେ ସବୁ ବର ଦେବି, ଅମର ବର ଦେବି ନାହିଁ।
ତାହେଲେ ଏବେ ଅନ୍ଧକ କହୁଛି, ଆଜ୍ଞା ଯଦି ମତେ ଅମର ବର ଦେବେ ନାହିଁ, ଆଉ କହୁଛନ୍ତି ମୁଁ କାହା ହାତରେ ମରିବି, କଣ୍ଡିସନ ଆପ୍ଲାଏଡ୍, ତାହେଲେ ଶୁଣନ୍ତୁ ମୁଁ କାହା ହାତରେ ମରିବି।
କଣ ଗୋଟେ ପୁଣି ବିଚାର।
ହଁ, କଣ ନନା, କଣ କହୁଛନ୍ତି?
ତାପରେ କହୁଛନ୍ତି, ଭୂତ ଭବିଷ୍ୟତ ବର୍ତ୍ତମାନ କାଳେ କାଳେ ସୃଷ୍ଟି ଆତ ଜାତ ହୁଏ ଯାର ମାୟା ବଳେ, ନାରୀ ଗଣ ନାରୀ ରତ୍ନ ବୋଲି ଯାକୁ ଭଣି, ଜନନୀ ମୋହର ସେ ଯେ ହୋଇଥିବ ପୁଣି, ମୁଁ ତାକୁ ହରିବା ପାଇଁ ବଳାଇଲେ ମନ, ଅସୁର ସ୍ୱଭାବ ମୋର ହୋଇବ ମୋଚନ। ଏହା ଶୁଣି ପଦ୍ମାସନ ବିସ୍ମୟ ହୋଇଲେ, ତଥାସ୍ତୁ କହିଣ ନିଜ ଧାମେ ଚଳିଗଲେ। କେମିତିକା କଥା ନ ନାଇଁ? ଇଏ ଥିଲେ କଣ ଦେବଂଶୀ, ତେଣୁ ଇଏ ଚାହୁଁଛନ୍ତି ମୁଁ କେମିତି ଅସୁର ବଂଶ ହେବି, ରାଜା ହେବି, ଆଉ ଶାସନ କରିବି, ସ୍ୱର୍ଗକୁ ଜିତିବି, ତ୍ରିଭୁବନ ଜୟ କରିବି।
ତାପରେ ଆଗକୁ ଚାଲ, କଣ ହେଇଛି ନନା?
ହଁ ନନା, ଏଇଠି ଗୋଟା କଥା କଣ?
କଣ ହେଲା?
ନା, ଯଦି ମତେ ବର ଦଉଛ, ତାହେଲେ ଏମିତି ବର ଦିଅ, ମୁଁ ନିଜର ମାକୁ ହରଣ କଲା ବେଳେ
ପ୍ରୟାସ କରିବି ଯେତେବେଳେ
ଅସୁର ପ୍ରକୃତି ଜନ୍ମ ହବ,
ଜନ୍ମ ହେଇଯିବ। ତାପରେ?
ତାପରେ କଣ? ତଥାସ୍ତୁ କହିଣ ନିଜ ଧାମେ ଚଳିଗଲେ। ବ୍ରହ୍ମାବରେ ପୂର୍ବ ଦେହ ପାଇ ସେ ଅସୁର, ଚକ୍ଷୁକୁ ଦିଶିଲା ହେଲା ଅତି ବଳିଆର। ଆନନ୍ଦ ମନରେ ନିଜ ଘରକୁ ସେ ଗଲା, ମାତାକୁ ପ୍ରଣମୀ ତାକୁ ସକଳ କହିଲା। ଆର ଦିନ ହୁଅନ୍ତେ ସେ ଦୈତ୍ୟ ରାଜେ ରାଜା, ପ୍ରହ୍ଲାଦ ଆଦି ସର୍ବେ କଲେ ପାଦ ପୂଜା। ଭୟେ କର ଦେଲେ ତାକୁ ମର୍ତ୍ତ୍ୟପୁର ନୃପେ, ଅନ୍ଧକ ଭୁଞ୍ଜିଲା ନାନା ଭୋଗ ବସିଆପେ। କିଛି ଦିନ ସେ ଅନ୍ଧକ ଦୈତ୍ୟ ବଳ ଧରି, ଅମରକୁ ଜିଣି ଜୟ କଲା ସ୍ୱର୍ଗପୁରୀ। ଭୟେ ଦିଗପାଳ ଗଣ ଅନ୍ଧକର ପାଦେ, ଶରଣ ପଶିଲେ ତାକୁ ନ ପାରି ବିବାଦେ। ସ୍ୱର୍ଗକୁ ଏବେ
ସବୁବେଳେ ଅସୁରଙ୍କର ଗୋଟିଏ ଲକ୍ଷ୍ୟ, କିଛି ନଥିବ ଈଶ୍ୱର ସାଧନା କରୁଥିବେ। ଯେତେବେଳେ ଈଶ୍ୱରଙ୍କ ବର ମିଳିଯିବ ସେତେବେଳେ ଈଶ୍ୱରତ୍ୱକୁ ମଧ୍ୟ ଫିଙ୍ଗିଦେବେ। ଆକୁ କହନ୍ତି କୃତଜ୍ଞତା। କୃତଜ୍ଞତା ଆଉ କୃତଜ୍ଞତା ଗୋଟିଏ ଦେବଗୁଣ, ଗୋଟିଏ ଦାନବ ଗୁଣ। ମାନବ କୃତଜ୍ଞ ହେବ, କୃତଜ୍ଞ ହେଲେ ଦେବତା ହେଇଯିବ। ମାନବ ଅକୃତଜ୍ଞ ହେବ, ଦାନବ ହେଇଯିବ। ଅଖିଳ ବିଶ୍ୱକୁ ମୋର ବୋଲି କହିବା, ସବୁ ସମ୍ପତ୍ତିର ମୁଁ ଅଧିକାର ହେବି, ଅନ୍ଧକ ମଧ୍ୟ ଆଜି ଏଇଆ କହୁଛି। ଆପରେ ଅନ୍ଧକ କ'ଣ କ'ଣ କରିବ, ଅନ୍ଧକ ସହିତ କ'ଣ ହେଉଛି ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ଗୁରୁବାରରୁ ରବିବାର ସକାଳ 10ଟାରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।